କନ୍ଧମାଳ ଏସ୍ପିଙ୍କ ନିକଟରେ ବିଜିଏନ୍ ଡିଭିଜନର ମାଓ ରାହୁଲ ମୁସାକି ଆତ୍ମସମର୍ପଣ କରିଛନ୍ତି। ରାହୁଲ ମୁସାକିର ଘର ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲା ଜେଗୁରମୁଣ୍ଡା ପଞ୍ଚାୟତ ତଳଟ ଗ୍ରାମରେ। 2015ରୁ ରାହୁଲ ମାଓ ସଂଗଠନରେ ମିଶି କାମ କରୁଥିଲେ। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମନସ୍ଥ କରିଥିଲେ ରାହୁଲ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ମାଓବାଦୀଙ୍କୁ ହିଂସା ଛାଡ଼ି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରିବା ପରେ ଆତ୍ମସମର୍ପଣ କରିଥିବା କଥା ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ସେହିପରି କନ୍ଧମାଳ ପୋଲିସର ରୀତିମତ କମ୍ବିଂ ଅପରେସନ ଯୋଗୁଁ ପୋଲିସ ପ୍ରତି ଭୟ ଆତ୍ମସମର୍ପଣ କରିବାର ଆଉ ଏକ କାରଣ ବୋଲି ଏସ୍ପି ଅଗ୍ରୱାଲ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଆଜି ଆମ ପାଖରେ ବିଜିଏନ୍ ଡିଭିଜନର ଜଣେ ପାର୍ଟି ମେମ୍ବର ରାହୁଲ ମୁସାକି ଆଲିଆସ୍ ଟୁଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ, ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରିଛନ୍ତି।
ସରେଣ୍ଡର ହେଇଛି। ଏମିତି ଆସିକି 2015ରେ ଆସିଥିଲେ। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିକି ଆସିଲେ। ତାପରେ ଆସିକି ସେ ପଚାର ଆସିକି ଥିଲି। ତାପରେ ଏଠି କାମ ବହୁତ ବଢ଼ିଛି। ତାପରେ ଏମିତି ଫାଇରିଂ କରିକି, ତାପରେ ଫାଇରିଂ ଏମିତି ହେଇକି, ତାପରେ ଛାଡ଼ିକି ନେତାମାନେ ବି ଭଲରେ ଦେଖିନଥିଲେ। ତାପରେ ଛାଡ଼ିକି ପୋଲିସ ପାଖରେ ଆସିକି ସରେଣ୍ଡର କଲି। ବିଜିଏନ୍ ଡିଭିଜନ ଫାଇରିଂ ତିନିଟା ଚାରିଟା ହେଲା ଫାଇରିଂ। ସେମାନେ ଆସିକି ମୋତେ କହିଲେ, ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିବାର ମୁଁ ବି ମିଶିଥିଲି। ନାଇଁ, ମୁଁ ଜଣେ ମିଶିଥିଲି। ତାପରେ ସେଠି କାମ ବହୁତ ବଢ଼ିଛି। ତାପରେ ଫାଇରିଂ ନେବାର।